ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପୌର ପରିଷଦର ସୌନା ପ୍ରଧାନୀ ଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ହରିଡ଼ା ଫଳ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁଯାୟୀ ଉକ୍ତ ବିଦ୍ୟାଳୟର ସମସ୍ତ ଶ୍ରେଣୀ ଛାତ୍ର ଚନ୍ଦ୍ରାଇ ଶବର ହରିଡ଼ା ଗଛ ଚଢ଼ିଯାଇ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ ଆଘାତ ହୋଇ ଅଚେତ ଅବସ୍ଥାରେ ତାରରେ ଲଟକି ଯାଇ ଝୁଲି ରହିଥିଲା। ବିଦ୍ୟୁତ ବିଭାଗକୁ ଖବର ଦେଇ ତତ୍କ୍ଷଣାତ୍ ବିଦ୍ୟୁତ ସରବରାହ ବନ୍ଦ କରିଥିଲେ। ଏସ୍ପି କୋଡ଼ାର ଯୁବକ ଋଷି ଶବର ଗଛ ଚଢ଼ି ଛାତ୍ରକୁ ଉଦ୍ଧାର କରିଥିଲେ। ଆଉ ଜଣେ ଯୁବକ ଜୟଦେବ ଶବର ଗଛ ଉପରୁ ଅଚେତ ଛାତ୍ରକୁ ଓହ୍ଲାଇବାରେ ସହାୟତା କରିଥିଲେ। ଅଚେତ ଛାତ୍ର ଚନ୍ଦ୍ରାୟ ଶବରକୁ ପ୍ରଥମେ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଉପଖଣ୍ଡ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ନିର୍ଦ୍ଦେଶକ୍ରମେ ଉତ୍ତମ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ସେବା ଯୋଗାଇ ବ୍ରହ୍ମପୁର ମେଡିକାଲ କଲେଜ ସ୍ଥାନାନ୍ତରିତ କରିଥିଲେ। ଏହି ଘଟଣା ନେଇ ଦିନ ତମାମ ଉତ୍ତେଜନା ରହିଥିଲା। ଏହି ଘଟଣାରେ ଶିକ୍ଷୟିତ୍ରୀ ଭୂମିକା ରହିଛି ନା ଛାତ୍ର ଅଭିଭାବକମାନେ ପ୍ରସଙ୍ଗ କରୁଛନ୍ତି, ବିଭାଗୀୟ ତଦନ୍ତ ପରେ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଘଟଣାସ୍ଥଳରେ ପୋଲିସ ଅଧିକାରୀ, ଦମକଳ ବାହିନୀ, ମେଡିକାଲ ଟିମ୍ ନଥାଇ ମଧ୍ୟ ଦୁଇ ଯୁବକ ଋଷି ଶବର ଓ ଜୟଦେବ ଶବର ସାହସିକତା ପାଇଁ ସବୁଆଡ଼େ ପ୍ରଶଂସାର ପାତ୍ର ପାଲଟିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।